ସଡ଼କ ଦୁର୍ଘଟଣାରେ ଆହତମାନଙ୍କ ପାଇଁ କେନ୍ଦ୍ର ସରକାର ନେଲେ ବଡ଼ ପଦକ୍ଷେପ। ଏଥର ଯୋଗ୍ୟ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ଦୁର୍ଘଟଣା ତାରିଖରୁ 7 ଦିନ ପାଇଁ 1.5 ଲକ୍ଷ ପର୍ଯ୍ୟନ୍ତ କ୍ୟାସଲେସ୍ ଅର୍ଥାତ୍ ମାଗଣା ଚିକିତ୍ସା ମିଳିବ। ଏନେଇ ମୋଦି ସରକାର ଶନିବାର ପ୍ରଧାନମନ୍ତ୍ରୀ ରିଲିଫ ଯୋଜନା ଆରମ୍ଭ କରିଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏକ ବିବୃତ୍ତିରେ କହିଛନ୍ତି ଯେ ପ୍ରତିବର୍ଷ ଭାରତରେ ସଡ଼କ ଦୁର୍ଘଟଣା ଯୋଗୁଁ ବହୁ ସଂଖ୍ୟକ ମୃତ୍ୟୁ ଘଟୁଛି। ଯଦି ସମୟୋଚିତ ଚିକିତ୍ସା ଯୋଗାଇ ଦିଆଯାଏ, ତେବେ ଏଥିମଧ୍ୟରୁ ଅନେକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରାଯାଇପାରିବ। ଏକ ଅଧ୍ୟୟନକୁ ଉଦ୍ଧୃତ କରି ମନ୍ତ୍ରାଳୟ କହିଛି ଯେ ଦୁର୍ଘଟଣାର ପ୍ରଥମ ଘଣ୍ଟା ମଧ୍ୟରେ ପୀଡ଼ିତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଗଲେ ପ୍ରାୟ 50% ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକାଯାଇପାରିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଶନିବାର କହିଛି, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ସେବା ତୀର୍ଥ କୋଠାକୁ ସ୍ଥାନାନ୍ତର କରିବା ପରେ ତାଙ୍କର ପ୍ରଥମ ନିଷ୍ପତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ରାହତ ସଡ଼କ ଦୁର୍ଘଟଣା ପୀଡ଼ିତଙ୍କ ପାଇଁ ହସ୍ପିଟାଲରେ ଭର୍ତ୍ତି ଏବଂ ନିଶ୍ଚିନ୍ତ ଚିକିତ୍ସା ଯୋଜନାର ଶୁଭାରମ୍ଭକୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ସରକାରଙ୍କ ସେବା, କରୁଣା ଏବଂ ଦୁର୍ବଳ ନାଗରିକଙ୍କ ପାଇଁ ସୁରକ୍ଷାକୁ ପ୍ରାଥମିକତା ଦେବାର ଦୃଷ୍ଟିକୋଣକୁ ପ୍ରତିଫଳିତ କରେ। 112କୁ କଲ୍ କରିବା ଦ୍ୱାରା ନିକଟତମ ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ବିଷୟରେ ସୂଚନା ମିଳିବ। ମନ୍ତ୍ରଣାଳୟ କହିଛି ଯେ ଏହି ଯୋଜନା ଅଧୀନରେ ଗୁରୁତର ମାମଲାରେ 48 ଘଣ୍ଟା ପର୍ଯ୍ୟନ୍ତ ଏବଂ ସାଧାରଣ ମାମଲାରେ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରାଥମିକ ଚିକିତ୍ସା ସୁବିଧା ମିଳିବ। ମନ୍ତ୍ରଣାଳୟ ଏକ ସରକାରୀ ବିବୃତ୍ତି ଅନୁଯାୟୀ, ଦୁର୍ଘଟଣା ସମୟରେ ପୀଡ଼ିତ, ପଥଚାରୀ କିମ୍ବା ଘଟଣାସ୍ଥଳରେ ଉପସ୍ଥିତ ଥିବା ଯେକୌଣସି ବ୍ୟକ୍ତି ନିକଟତମ ହସ୍ପିଟାଲ ଏବଂ ଆମ୍ବୁଲାନ୍ସ ବିଷୟରେ ସୂଚନା ପାଇବା ପାଇଁ 112 ଆପତକାଳୀନ ନମ୍ବରକୁ କଲ୍ କରିପାରିବେ। ଏହା ମାଧ୍ୟମରେ ପୋଲିସ, ହସ୍ପିଟାଲ, ଏମର୍ଜେନ୍ସି ଟିମ୍ ମଧ୍ୟରେ ଦ୍ରୁତ ସମନ୍ୱୟ ସୁନିଶ୍ଚିତ ହେବ। Bureau report, Odisha 9 TV.